ଓଡ଼ିଶାରେ ପ୍ରଥମ ଭିଜୁଆଲ ଦେଖିପାରୁଛନ୍ତି କିଭଳି ଭାବରେ କଂଗ୍ରେସ ବିରୋଧ ପ୍ରଦର୍ଶନ କରୁଛି।
କର୍ମୀମାନଙ୍କୁ ପୋଲିସ ପକ୍ଷରୁ ଅଟକ ରଖାଯାଉଛି ଏବଂ ଯେଉଁମାନେ କଂଗ୍ରେସ ନବୀନ ନିବାସ ଆଗକୁ ଆସିଥିଲେ ଏବଂ ଏଠି ବସି ଧାରଣା ଦେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ବି ନେବା।
ଯୁବ କଂଗ୍ରେସ ମାନେ ରାଜରାସ୍ତାକୁ ଆସି ନବୀନ ନିବାସ ଆଗରେ ଆସି ସେ କିଭଳି ଭାବରେ ବିରୋଧ କରୁଛନ୍ତି ମମିତା ମେହେରକୁ ନ୍ୟାୟ ଦେବା
ବିଶେଷ କରି କୋଉ ଦାବି ତାଙ୍କର ରହିଛି ଆଜ୍ଞା, କଣ ଦାବି, ପ୍ରମୁଖ ଦାବି କୋଉ ଦାବି ଆପଣଙ୍କର ଅଛି?
ଯେଉଁପରି ଭାବରେ ଏମାନେ ମହିଳାମାନଙ୍କର ସମ୍ମାନକୁ, ମାକୁ ସମ୍ମାନ କହି 21 ବର୍ଷ କାଳ ଯେଉଁପରି ମାକୁ ଚିରହରଣ କରୁଛନ୍ତି, ଏ ସରକାର ଭୁଷୁଡ଼ି ଯିବା ଦରକାର।
ପାଇଁ ବର୍ତ୍ତମାନ ଯୁବ କଂଗ୍ରେସ ପକ୍ଷରୁ।
ନିଜସ୍ୱ ଦାୟୀରେ ନିଜେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର। କେତେ ବେବିନା କଲେଣି, କେତେ ମହିଳାଙ୍କର ଅସମ୍ମାନ ପରେ ଏ ସରକାର ଜିତିବ? କେତେ ମହିଳାଙ୍କର ଜୀବନକୁ ଏ ସରକାର ନେବ? ଏ ସରକାରଙ୍କର ଇସ୍ତଫା ଆମର ଦାବି, ଏ ସରକାରଙ୍କର ଇସ୍ତଫା ଆମର ଦାବି।
ଇଏ କଂଗ୍ରେସ କର୍ମୀଙ୍କ ସ୍ୱର, କଣ କହିବେ ଏ ଅବସରରେ ଆପଣ? ଏଭଳି ସମ୍ବେଦନଶୀଳ ଘଟଣା ଆଜି ଆସିକି ନବୀନ ନିବାସ ଘେରାଉ କରୁଛନ୍ତି,
ଯେଭଳି ଭାବେ ନବୀନ ସରକାର ମାକୁ ସମ୍ମାନର କଥା କହୁଥିଲା, ତାଙ୍କ ମନ୍ତ୍ରୀ ଯେଭଳି ଭାବେ ବେବିନା ବେହେରା, ମମିତା ମେହେର ମୃତ୍ୟୁରେ ସେ ସମ୍ପୃକ୍ତ ଅଛନ୍ତି, ଆମେ ଦାବି କରୁଛୁ ତଦନ୍ତ ପାଇଁ ଏବଂ ଦାବି କରୁଛୁ ବହିଷ୍କାର କରନ୍ତୁ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତୁରନ୍ତ ବହିଷ୍କାର କରନ୍ତୁ ନବୀନ ବାବୁ।
ଏଠି କଣ ପ୍ରମୁଖ ଦାବି ଆପଣଙ୍କର ରହୁଛି? କଣ ପ୍ରମୁଖ ଦାବି?
ଦେଖନ୍ତୁ, ଓଡ଼ିଶା ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର କହୁଛନ୍ତି, କିନ୍ତୁ ଏ ଓଡ଼ିଶା ସରକାର ରେପ୍ରେ ଏକ ନମ୍ବର। ସେଥିପାଇଁ ଆମେ ଗୃହମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କରୁଛୁ। ନବୀନ ପଟ୍ଟନାୟକ।
ହାତରେ କଳା ପତାକା ଧରି ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ପୋଲିସ ପକ୍ଷରୁ ସେମାନଙ୍କୁ ଏଠି ଅଟକ ରଖାଯାଇଛି। ପୁରା ସମ୍ପୂର୍ଣ୍ଣ ଜି ଓଡ଼ିଶା ମାଧ୍ୟମରେ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଆପଣମାନେ।
ତେବେ ଶାନ୍ତ ସ୍ୱରୂପ, ଆମେ ଦେଖିପାରୁଛୁ ଯୁବ କଂଗ୍ରେସ ପ୍ରତିବାଦ କରୁଛନ୍ତି। ତେବେ ଏହି ଆନ୍ଦୋଳନ ତାଙ୍କର ଆଗକୁ ରହିବ ନା? ବର୍ତ୍ତମାନ ଗୋବିନ୍ଦ ସାହୁ ମାନି ନେଇଛନ୍ତି କି ସେ ମମିତା ମେହେରକୁ ହତ୍ୟା କରିଛନ୍ତି। ତେବେ ପ୍ରକୃତ ଦୋଷୀ ଯିଏ ଧରା ପଡ଼ିବ ତ?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା କଂଗ୍ରେସ ପକ୍ଷରୁ ଏ ଆନ୍ଦୋଳନକୁ ତୀବ୍ର କରିବାରେ ଲାଗିଛି। ଗତକାଲି ଆମେ ଦେଖିଥିଲେ ଯୋଉ ସମ୍ପୃକ୍ତି କଥା ଅଭିଯୋଗ ଆସୁଛି, ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କ ସରକାରୀ ବାସଭବନ ଆଗରେ ଅଣ୍ଡାମାଡ଼ କରିଥିଲେ ଏବଂ ତାଙ୍କୁ ଅଟକ ରଖାଯାଇଥିଲା। ତାପରେ ଅପରାହ୍ନରେ ମଧ୍ୟ କଂଗ୍ରେସ ଏବଂ ବିଜେପି ବିରୋଧୀ ଦୁଇ ଦଳ ସମର୍ଥିତ ହୋଇ ମାଷ୍ଟର କ୍ୟାଣ୍ଟିନରେ ମଧ୍ୟ ବିରାଟ ଆନ୍ଦୋଳନ କରିଥିଲେ ଏବଂ ଆନ୍ଦୋଳନକୁ ତୀବ୍ର କରିଥିଲେ। ଆଜି ଏ ହେଉଛି ଯୁବ କଂଗ୍ରେସର ସ୍ଥିତି, ଯାହା ଦେଖୁଛନ୍ତି ଅଚାନକ ନବୀନ ନିବାସ ସାମ୍ନାକୁ ଆସି ଆନ୍ଦୋଳନ କରିଛନ୍ତି, ନାରାବାଜି କରିଛନ୍ତି ଏବଂ ପୋଲିସ ପକ୍ଷରୁ ତାଙ୍କୁ ବର୍ତ୍ତମାନ ଅଟକ ରଖାଯାଉଛି। ଏବଂ ବଡ଼ କଥା ହେଉଛି ଏ ଆନ୍ଦୋଳନ ଯେ ପର୍ଯ୍ୟନ୍ତ ଥମିବ ସେତେବେଳକୁ ତାଙ୍କର ଦାବି ରହୁଛି, ପ୍ରମୁଖ ଦାବି ଯେ ତାଙ୍କୁ କିଭଳି ଭାବେ ବର୍ତ୍ତମାନ ଯେଉଁ ମନ୍ତ୍ରୀଙ୍କ ସମ୍ପୃକ୍ତି ଆସିଛି ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ଏବଂ ବାରମ୍ବାର ଇଏ କୌଣସି ଗୋଟିଏ କି ଆଜିର ଘଟଣା ନୁହଁ, ଲଗାତାର ଭାବେ ଏହାର ଇତିହାସ ରହିଛି ଏବଂ ଏଇଭଳି ସରକାରୀ ଦଳର ଯେଉଁ ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ତାଙ୍କର ସମ୍ପୃକ୍ତି ରହୁଛି, ତାର ପ୍ରଭାବରେ
ତେବେ ଶାନ୍ତ, ଯେତେବେଳେ ଗୋଟେ ବଡ଼ ଘଟଣା ଘଟେ, ଦୁଷ୍କର୍ମ କଥା କହିବା କି ବଡ଼ ଧରଣର ମର୍ଡର କଥା କହିବା ଏବଂ କିଛି ବଡ଼ ବଡ଼ିଆ ନେତାଙ୍କର ସମ୍ପୃକ୍ତି ଆସେ, ଏମିତି ରାଜନୈତିକ ଦଳ ଯେଉଁମାନେ ରହିଛନ୍ତି ସମସ୍ତେ ଆସନ୍ତି, ରାଜରାସ୍ତାକୁ ଓହ୍ଲାନ୍ତି, ଆନ୍ଦୋଳନ କରନ୍ତି, କିଛି ଦିନ ପରେ ଥମିଯାଆନ୍ତି। କଂଗ୍ରେସର ଏ ଆନ୍ଦୋଳନ ଆଗକୁ ଜାରି ରହିବ? ଯିଏ କାର୍ପେଟର ତାର ଯିଏ ରହିଛି ଆଙ୍କ ଯୋଉ ଗୋବିନ୍ଦ ପଛରେ, ତାକୁ ଆରେଷ୍ଟ କଲା ପର୍ଯ୍ୟନ୍ତ ଜାରି ରହିବ ବା ତାଙ୍କୁ ଗିରଫ କଲା ପର୍ଯ୍ୟନ୍ତ ଜାରି ରହିବ ନା ଏମିତି ଥମିଯିବ?
ଦେଖନ୍ତୁ, ଆମେ ଯଦି ଗୋଟେ ଦେଖିବା ବିରୋଧୀ ମାନଙ୍କର ତ ମୁଖ୍ୟ କାମ ବିରୋଧ କରିବା, କିନ୍ତୁ ତାହା ଜେନ୍ୟୁନ୍ ଏବଂ ତାହା ଏକ ସମାଲୋଚିତ ଢଙ୍ଗରେ ହେବା ଉଚିତ। ଏବଂ ସେଇ ଉଦ୍ଦେଶ୍ୟରେ ଯେଉଁମାନେ ନ୍ୟାୟ ପାଇବା ବା ପୀଡ଼ିତଙ୍କୁ ନ୍ୟାୟ ମିଳିବା ଦାବିରେ ଯଦି ଆନ୍ଦୋଳନ, ତେବେ ତାହା ସତ। କିନ୍ତୁ ବିରୋଧୀଙ୍କ ବିରୋଧ ସତ୍ତ୍ୱେ ବି ଯେଉଁ ଅନ୍ତର୍ନିହିତ ତଦନ୍ତ ଭିତରେ ସନ୍ଦେହ ଘରେ ରହିଛି ତାହା କିଭଳି ଭାବେ ସଠିକ ଭାବେ ଜାରି ରହିବ ସେଥିପାଇଁ ସମସ୍ତଙ୍କର ଦାବି ରହିଛି। ବର୍ତ୍ତମାନ ଆପଣ ସିଧାସଳଖ ଜି ଓଡ଼ିଶା ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ତାଙ୍କୁ ବର୍ତ୍ତମାନ ନାରାବାଜି ସମୟରେ ନବୀନ ନିବାସ ସମ୍ମୁଖରେ ତାଙ୍କୁ ଅଟକ ରଖାଯାଉଛି। ପୋଲିସ ସେମାନଙ୍କୁ ଯୋଉ ଭ୍ୟାନରେ ଭର୍ତ୍ତି କରି ନିକଟସ୍ଥ ଥାନାକୁ ନେବା ପାଇଁ ଉଦ୍ୟମ କରୁଛି ଏବଂ ବହୁ ବୁଝାସୁଝା ପରେ ବର୍ତ୍ତମାନ କର୍ମୀମାନଙ୍କୁ ଭିତରକୁ ନିଆଯାଉଛି। ଏବଂ ଏବେ ମଧ୍ୟ ସେ ନବୀନ ନିବାସ ଆଗରେ କଳା ପତାକା ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ନାରାବାଜି କରୁଛନ୍ତି। ତ ଏ ଆନ୍ଦୋଳନ କେଉଁ ସ୍ତରକୁ ଯିବ କି ନାହିଁ ଏବଂ କେତେ ସ୍ତର ପର୍ଯ୍ୟନ୍ତ ଯିବ ତାହା ତ ପରବର୍ତ୍ତୀ କଥା, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଯେଉଁ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସମସ୍ତଙ୍କ ମଧ୍ୟରେ ମଧ୍ୟ ସେଇ ସମାନ ସ୍ଥିତିକୁ, ସମାନ ସମ୍ବେଦନଶୀଳ ସ୍ଥିତିକୁ ନେଇ ଏକ ଆଶଙ୍କା ଏବଂ ଦେଖାଦେଇଛି। ଏବଂ ତେଣୁକରି ସମସ୍ତେ କିଭଳି ଭାବେ ଏ ସମସ୍ୟାର ସମାଧାନ ହେବ, ତା ସହିତ ପୀଡ଼ିତାଙ୍କୁ ନ୍ୟାୟ ମିଳିବ, ସେଥିପାଇଁ ସମସ୍ତେ ଅଡ଼ି ବସିଛନ୍ତି। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ବର୍ତ୍ତମାନ ବସ୍ ଭିତରେ ସେମାନଙ୍କୁ ଅଟକ ରଖି ଭିତରକୁ ନିଆଯାଉଛି, ତା ସହିତ ଯେଉଁମାନେ ଏ ଦାବି ନେଇ ଆନ୍ଦୋଳନ କରିବାକୁ ରାଜରାସ୍ତାକୁ ଓହ୍ଲାଇଥିଲେ ସେମାନଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ଭିତରେ ଗାଡ଼ି ଭିତରେ ନେଉଛି ଏବଂ ତା ସହିତ ଆନ୍ଦୋଳନ ଯେଉଁ ହିସାବରେ ବର୍ତ୍ତମାନ ଆନ୍ଦୋଳନ ମୁଖା ହୋଇଛନ୍ତି ସବୁ ବିରୋଧୀ ଦଳ, ତାଙ୍କର
ପ୍ରମୁଖ ଦାବି ପୂରଣ ନହେଲେ ରାଜରାସ୍ତାରେ ନିଆଁ ଲାଗିବ। ଏ ସରକାରର ଶେଷ ଚିତା ଜଳିବା ଯାଏ ଯୁବ କଂଗ୍ରେସ ସ୍ମୃତି ରଞ୍ଜନ ଲେଙ୍କାଙ୍କ ଆହ୍ୱାନରେ ଗଳି କନ୍ଦିରେ ଜବାବ ଦେବ। ଆପଣ ଦେଖନ୍ତୁ, ଏ ନବୀନ ସରକାର ତାର ସମୟ ଆସୁଛି ଯିବାର।
ପ୍ରତିକ୍ରିୟା ଆମେ ନେଉଥିଲେ ଏବଂ ସେମାନେ କିଭଳି ତାଙ୍କୁ ଅଟକ ରଖାଯାଇଛି, ପୋଲିସ ପକ୍ଷରୁ ସେମାନଙ୍କୁ ବର୍ତ୍ତମାନ ଅଟକ ରଖାଯାଇ ସ୍ଥାନୀୟ ଥାନାକୁ ତ ନିଆଯାଉଛି ଏବଂ ଅତର୍କିତ ଭାବେ ଅଚାନକ ଭାବେ କଂଗ୍ରେସ ଯୁବ।
ନିହାତି ଭାବରେ ଆମେ ଦେଖିପାରୁଛୁ କିଭଳି ଭାବରେ ଯୁବ କଂଗ୍ରେସ ମାନେ ପ୍ରତିବାଦ କରୁଥିଲେ ଏବଂ ନ୍ୟାୟ ଦାବି କରୁଛନ୍ତି ମମିତା ମେହେରକୁ କିଭଳି ନ୍ୟାୟ ମିଳିବ। ତେବେ ଶାନ୍ତ ସ୍ୱରୂପ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ, ଆମେ ପ୍ରଦୀପ୍ତ ପାଖକୁ ଯିବୁ।